ଶିକ୍ଷକ ସଂଘ ପକ୍ଷରୁ ଏବିଓଙ୍କୁ ସମ୍ବର୍ଦ୍ଧନା। ଘସିପୁରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବିଓ ଭାବେ ହାଡିବନ୍ଧୁ ସାହୁ ଯୋଗଦାନ ଦେଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଘସିପୁରା ପକ୍ଷରୁ ଉପଦେଷ୍ଟା ନିରଞ୍ଜନ ପଣ୍ଡା, ପଦ୍ମାବତୀ ଭଞ୍ଜ, ସଭାପତି ଗୋବର୍ଦ୍ଧନ ଜେନା, ସମ୍ପାଦକ ମନ୍ମଥ କୁମାର ଘଡ଼େଇ, ଉପସଭାପତି ରଞ୍ଜନ ରଶ୍ମି ଘଡ଼େଇ, ଶଙ୍କର୍ଷଣ ପାଢ଼ୀ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ବରାଳ, ବଳଭଦ୍ର ଜେନା, ଚିତ୍ତରଞ୍ଜନ ନାୟକ, ସଂଯୋଜକ ରମେଶ ଚନ୍ଦ୍ର ଲେଙ୍କା, କୋଷାଧ୍ୟକ୍ଷ ଦେବାଶିଷ ଜେନା, ଶିକ୍ଷକ ବିପଦବନ୍ଧୁ ନାୟକ, ଦୀପ୍ତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମଧ୍ୟାହ୍ନ ଭୋଜନ ଏବଂ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।